ପାନପତ୍ରକୁ ଦୈନିକ ଏହି ପରିମାଣରେ ଖାଆନ୍ତୁ, ମିଳିବ ଅନେକ ପ୍ରକାରର ଫାଇଦା। ଆସନ୍ତୁ ଜାଣି ରଖିବା ଏହି ପାନପତ୍ରକୁ କେମିତି କେତେ ମାତ୍ରାରେ ଖାଇଲେ ଆମର ବିଭିନ୍ନ ପ୍ରକାର ଫାଇଦା ମିଳିପାରିବ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାନ ପତ୍ରକୁ ବିଭିନ୍ନ କାମରେ ବ୍ୟବହାର କରାଯାଏ। ମନ୍ଦିରରେ ପୂଜା ହେଉ କିମ୍ବା ମିଠା ପାନ, ସବୁଥିରେ ପାନର ସ୍ୱତନ୍ତ୍ର ସ୍ଥାନ ଥାଏ। ବହୁତ କମ୍ ଲୋକ ଜାଣିଥିବେ ଯେ ଏହାର ପତ୍ର ମଧ୍ୟ ଶରୀର ପାଇଁ ଭଲ ହୋଇଥାଏ। ପାନ ପତ୍ର ଏକ ଏଭଳି ପତ୍ର ଯାହାକୁ ଶୁଭ କାର୍ଯ୍ୟରେ ବ୍ୟବହାର କରାଯାଏ, ଏହାକୁ ପୂଜା ମଧ୍ୟ କରାଯାଏ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ପାନ ଖାଆନ୍ତି, ଅନେକ ଜଣ ଅଛନ୍ତି ଯେଉଁମାନେ ପାନପତ୍ର ଖାଇବାକୁ ପସନ୍ଦ ମଧ୍ୟ କରନ୍ତି ନାହିଁ, କିନ୍ତୁ ଏହା ଶରୀର ପାଇଁ ଭଲ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏହି ସମ୍ପର୍କରେ କହିବାକୁ ଯାଉଛୁ। ବହୁତ କମ୍ ଲୋକ ଜାଣିଥିବେ କି କେବଳ ପାନପତ୍ର ଚୋବାଇ ଖାଇବା ସ୍ୱାସ୍ଥ୍ୟ ପାଇଁ କେତେ ଲାଭପ୍ରଦ। ଆଜି ଆମେ ଆପଣଙ୍କୁ ପାନପତ୍ରର ଗୁଣ ବିଷୟରେ କହିବୁ। ତେବେ ଆସନ୍ତୁ ଜାଣିବା ପାନପତ୍ରର ବିଶେଷତ୍ୱ କ'ଣ ରହିଛି। ପାନପତ୍ର ହେଉଛି ଗରମ, ଏଥିପାଇଁ ଶୀତଦିନ ଏହାକୁ ଖାଇଲେ ଭଲ, କିନ୍ତୁ ଆପଣ ଏହାକୁ ସୀମିତ ପରିମାଣରେ କିମ୍ବା ବେଳେବେଳେ ଗ୍ରୀଷ୍ମ ସମୟରେ ବି ଖାଇପାରିବେ। ପାନପତ୍ରକୁ ଖାଇବା ପୂର୍ବରୁ ଭଲ ଭାବରେ ଧୋଇ ଦିଅନ୍ତୁ, ଯାହାଫଳରେ ସେଥିରେ ଥିବା ଧୂଳି ଏବଂ ମଇଳା ଦୂର ହୋଇଯିବ। ଏହାପରେ ଆପଣ ଏହାକୁ ସେବନ କରିପାରିବେ। ଏହା ମାଢ଼ି ଫୁଲାକୁ ଦୂର କରେ। ଦାନ୍ତରେ ଯନ୍ତ୍ରଣା କିମ୍ବା ଦାନ୍ତ ମାଢ଼ି ଫୁଲା ଦୂର କରିବାରେ ପାନପତ୍ର ବେଶ୍ ସହାୟକ ହୋଇଥାଏ। ପାନପତ୍ର ଭିତରେ ଅନେକ ପୋଷକ ତତ୍ତ୍ୱ ମିଳେ, ଯାହା ଆପଣଙ୍କୁ ମାଢ଼ି ଦରଜକୁ ରୋକିଥାଏ। ସେହିଭଳି ପାନପତ୍ରକୁ ଚୋବାଇ ଖାଇବା ଦ୍ୱାରା ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ। ଏହି ପତ୍ରକୁ ଚୋବାଇ ଖାଇବା ଦ୍ୱାରା ପତ୍ରର ରସ ଅପକାରୀ ବ୍ୟାକ୍ଟେରିଆକୁ ମାରିଥାଏ, ଯାହାଦ୍ୱାରା ପାଟିର ଦୁର୍ଗନ୍ଧରୁ ଆପଣଙ୍କୁ ଚିନ୍ତାମୁକ୍ତ କରିଥାଏ। ସେହିଭଳି ପାନପତ୍ର ପେଟ ପାଇଁ ବହୁତ ଭଲ। ଏହା ନିୟମିତ ବ୍ୟବହାର କରିବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ପାଇଥାଏ। ଏହା ସହ ପାନପତ୍ର ଖାଇବା ଦ୍ୱାରା ପେଟ ଜନିତ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ ପାନପତ୍ରରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟି ମାଇକ୍ରୋବାୟଲ୍ସ ତତ୍ତ୍ୱ ରହିଛି, ଯାହା ଆପଣଙ୍କର କାଶ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏହା ସହ ଆପଣଙ୍କ ଗଳାକୁ ମଧ୍ୟ ସଫା କରିଥାଏ। ତେଣୁ ପାନପତ୍ରକୁ ଆପଣ ଏହିଭଳି ଭାବରେ ସୀମିତ ମାତ୍ରାରେ ବ୍ୟବହାର କରି ଏହିସବୁ ରୋଗରୁ ଦୂରେଇ ପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit, stay tune for my next video. ମୁଁ ରହିଲି, ନମସ୍କାର।